ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ସୂଚନା ଦେଲା ପାଣିପାଗ ବିଭାଗ। ସୃଷ୍ଟ ଘୂର୍ଣ୍ଣିବଳୟ 48 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବ। 22 ତାରିଖର ଅବପାତ ପରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ମୁକାବିଲା ପାଇଁ ସଜାଗ ହେଲେ ସରକାର। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବାତ୍ୟା ନାଁ ଶୁଣି ଆତଙ୍କିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ରୂପରେଖ ଆକଳନ କରାଯାଇନି। ଧନଜୀବନର ସୁରକ୍ଷା ପାଇଁ ପଦକ୍ଷେପ ନେଉଛନ୍ତି ସରକାର। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ାଇଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଧାମନଗରରେ ଧୂଳିଉଡ଼ା ପ୍ରଚାର କ୍ୟାମ୍ପେନିଂ ଆରମ୍ଭ କଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଦଳୀୟ ନେତାକର୍ମୀଙ୍କ ସହ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପଦଯାତ୍ରା ଓ ବାଇକ୍ ରାଲି। ଜନ ଆଶୀର୍ବାଦ ପଦଯାତ୍ରା କରୁଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ। ଗାଁକୁ ଗାଁ ବୁଲୁଛନ୍ତି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ। ରାଜନୀତିର ସେଣ୍ଟରରେ ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲ। ଜୋର ଧରିଛି ନେତାଙ୍କ ଆରୋପ ପ୍ରତ୍ୟାରୋପ। ଅବକାରୀ ମନ୍ତ୍ରୀ କହିଲେ ଅର୍ଚ୍ଚନା ଅଳିଆ ଗଦା, ଯିଏ ଯାହା କରିଥିବ ତାର ଫଳ ଭୋଗିବ। ଘଟଣାରେ ଇଡି ଓ ସିବିଆଇ ତଦନ୍ତ ଦାବି କଲା ବିଜେପି। ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ତାରା କହିଲେ ପ୍ରମାଣ ନଷ୍ଟ ପାଇଁ ଚାଲିଛି ଯୋଜନା। କେବେଠାରୁ ଓ କାହିଁକି ଖୋଲୁନି ରତ୍ନଭଣ୍ଡାର? ଜବାବ ଦାଖଲ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଗମୋହନ କୋଣାର୍କ ମନ୍ଦିରର ସୁରକ୍ଷା ସମ୍ପର୍କରେ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ଜାନୁଆରୀ 5ରେ ପରବର୍ତ୍ତୀ ଶୁଣାଣି।